ନବୀନଙ୍କୁ କ୍ଷମା, ପାଣ୍ଡିଆନଙ୍କୁ ଦାୟୀ। ବିଜେପିର ନବୀନ ପ୍ରେମ। ଭିକେ ପାଣ୍ଡିଆନ ବିଜେଡିକୁ ବୁଡ଼ାଇ ଦେଲେ। ତାଙ୍କ ଯୋଗୁଁ ବିଜେଡି ନିର୍ବାଚନ ହାରିଲା। ତାଙ୍କ ଉପସ୍ଥିତି ଏବେ ବି ନବୀନ ନିବାସରେ ରହିଛି। ପରାଜୟର ବ୍ୟବଚ୍ଛେଦ ନ କରି ଅପେକ୍ଷାକୃତ ଦୁର୍ବଳ ଷ୍ଟିୟରିଂ କମିଟି ପଛରେ ଭିକେ ପାଣ୍ଡିଆନଙ୍କ ହାତ ରହିଛି ବୋଲି କୁହାଯାଉଛି। ସେହିପରି ସେ ବେଆଇନ ଭାବେ ବିମାନରେ ଉଡ଼ି ବୁଲିଛନ୍ତି, ଏହାର ତଦନ୍ତ ହେବ, ଏପରି ଏକ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ହେଲେ ପାଣ୍ଡିଆନ ବୁଲିବା ସମୟରେ ଯେତେବେଳେ ଏହି ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡିଓ ବାର୍ତ୍ତା ଛଡ଼ାଯାଇଥିଲା। ଏଥିରେ ସେ ପାଣ୍ଡିଆନଙ୍କୁ ଲୋକଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରାଜୟ ପରେ ଯେତେବେଳେ କିଛି ବିଜେଡି ସମର୍ଥକ ପାଣ୍ଡିଆନଙ୍କ ବିରୋଧରେ କହିଲେ, ସେତେବେଳେ ଜାତୀୟ ଗଣମାଧ୍ୟମରେ ଆସି ନବୀନ ପାଣ୍ଡିଆନଙ୍କୁ ସୁରକ୍ଷା ଦେଇଥିଲେ। ତେଣୁ ପାଣ୍ଡିଆନଙ୍କ ବୁଲା ଯଦି ତଦନ୍ତ ପରିସରଭୁକ୍ତ, ତେବେ ନବୀନ ପଟ୍ଟନାୟକଙ୍କ ସମ୍ପୃକ୍ତିକୁ ନେଇ କାହିଁକି ପ୍ରଶ୍ନ କରାଯିବ ନାହିଁ? ଶାସକ ଭାବେ ମୁଖ୍ୟମନ୍ତ୍ରୀ କାହାକୁ ପଠାଇବେ, ଏହା ତାଙ୍କର ଇଚ୍ଛାଧୀନ ବ୍ୟାପାର। ତେଣୁ ପାଣ୍ଡିଆନଙ୍କ ଉପରେ ବିଜେପିର ଆରୋପ ଅଛି, ସେଥିରୁ ନବୀନଙ୍କୁ ବାଦ ଦିଆଯାଉଛି କାହିଁକି? ନବୀନଙ୍କ ବିନା ଅନୁମତିରେ ପାଣ୍ଡିଆନ ତାଙ୍କ ବ୍ୟକ୍ତିଗତ ସଚିବ, 5ଟି ସଚିବ କିମ୍ବା 5ଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇପାରିଥାନ୍ତି କି? ତେଣୁ ନବୀନ ପଟ୍ଟନାୟକ କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ ବୋଲି ପ୍ରଶ୍ନ ଉଠିଛି। ଆଇଏଏସ୍ ଚାକିରି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ଦଳର ଫ୍ରଣ୍ଟ ଲାଇନରେ ରହି ନିର୍ବାଚନ ପରିଚାଳନା କରୁଥିଲେ। ରାଜ୍ୟ ସାରା ବିଜେଡି ପକ୍ଷରୁ କ୍ୟାମ୍ପେନିଂ କରୁଥିଲେ। କିନ୍ତୁ ଦଳ 24 ବର୍ଷ ପରେ ଶୋଚନୀୟ ପରାଜୟ ବରଣ କରିଥିଲା। ଆଉ ଦଳ ପରାଜୟର କାରଣ କେବଳ ପାଣ୍ଡିଆନ ବୋଲି ଅନେକ ଦଳୀୟ କର୍ମୀ ଖୋଲାଖୋଲି ଭାବେ ଅସନ୍ତୋଷ ଛାଡ଼ିଥିଲେ। ଦଳରେ ତାଙ୍କୁ ନେଇ ଅସନ୍ତୋଷ ବି ବଢୁଥିଲା। ଆଉ ଯାହାକୁ ନେଇ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। Bureau report, news Odia.